ଯେଉଁ ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଯିଏ ଅଛନ୍ତି ବିଭୂତି ଭୂଷଣ ଜେନା, ସେ ହେଉଛନ୍ତି ଓଡ଼ିଶା ସରକାରର ମନ୍ତ୍ରୀ, ପରିବହନ ମନ୍ତ୍ରୀ। ଗଞ୍ଜାମ ଜିଲ୍ଲାକୁ ଦାୟିତ୍ୱ ଦେଇଛନ୍ତି। ଆଜି ଏବେ ହଠାତ୍ ମନ୍ତ୍ରୀ ଆସି ଗଞ୍ଜାମ ଜିଲ୍ଲା ଉପରେ ଏକ ରିଭ୍ୟୁ ନେଲେ। ଗଞ୍ଜାମ ଜିଲ୍ଲାପାଳ ସାର୍ ଥିଲେ, ଏଠି ମଧ୍ୟରେ ମୁଁ ବି ଏକ ନିଜେ ଥିଲି, CDO madam ଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ଆୟୋଜନ ସବୁ ପ୍ରକାର ଠିକ୍ଠାକ୍ କରିଛନ୍ତି। ଏଠି ଲୋକଙ୍କୁ ଅନ୍ୟ ଜାଗାରୁ ଅନ୍ୟ ଜାଗା ପାଇଁ ସ୍ଥାନାନ୍ତର କରାଯାଇଛି। ଖାଦ୍ୟ ମଜବୁତ ରଖାଯାଇଛି। ଯେଉଁ ଆଳୁ ପିଆଜ ଯେଉଁ ଦର ଯେଉଁ ବଢ଼ିବାରେ ଲାଗିଛି, ତାକୁ ନିୟନ୍ତ୍ରଣରେ ତାକୁ କ'ଣ ଯେ ରଖାଯାଇଛି। ଆମେ ତ ବହୁତ ବାତ୍ୟା ଦେଖିଛୁ। କେମିତି ଜନସାଧାରଣଙ୍କୁ କେମିତି ବାତ୍ୟା ଅଞ୍ଚଳରୁ ଆଣି ଅନ୍ୟ ଜାଗାରେ ଥଇଥାନ କରିବା, ଇଏ ହେଉଛି ମୋହନ ମାଝୀଙ୍କ ସରକାର ଦାୟିତ୍ୱ। ଏଠି ଆମେ ଦାୟିତ୍ୱ ଠିକ୍ ଭାବରେ ଜନସାଧାରଣଙ୍କ ପାଖକୁ ଯାଇକି ତାଙ୍କ ଦାୟିତ୍ୱ ନିଭେଇବୁ। ଏଠି ତ ଆମର ପ୍ରତିଶ୍ରୁତି ଯେ ମୋହନ ମାଝୀଙ୍କ ସରକାରଙ୍କର ଯେଉଁ ଅଛି, ଆମେ ଏଠିକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଜିରୋ କାର୍ଯ୍ୟାଳୟରେ ଆମେ ଲୋକଙ୍କୁ ଜଣାଇବୁ। ଲୋକ ବି ଆମ ସହିତ ହାତକୁ ହାତ ମିଶାଇବାକୁ ପଡ଼ିବ। ସରକାର ଯେହେତୁ ସରକାର ଯାହା କହୁଛି, ସରକାରଙ୍କ କଥା ବି ଆମେ ଶୁଣିବାକୁ ପଡ଼ିବ। ବାତ୍ୟାକୁ କେହି ରଖେଇ ପାରିବେନି। ଯେହେତୁ ଗଞ୍ଜାମ ଜିଲ୍ଲା ଗୋଟେ ଅରେଞ୍ଜ ୱାର୍ଣ୍ଣିଂରେ ଅଛି, ସେଥିପାଇଁ କିଛି କ'ଣ ଯେ ଡର ବି ନାହିଁ। ଆମେ ବି କ'ଣ ଯେ ବଡ଼ ବଡ଼ ବାତ୍ୟା ଦେଖୁଛୁ। ଆପଣମାନେ ଦେଖିବେ 1999, 2013 ଆମ ନିଜ ଆଖିରେ ନିଜ ସାମ୍ନା ଦେଖିଛୁ। ତାକୁ ଆମେ ପାର କରିକି ଆଇଛୁ। ବହୁତ ବାତ୍ୟା ଦେଖିଛୁ। ବାତ୍ୟାକୁ ଆମେ ସମ୍ମୁଖୀନ କରିବା ପାଇଁ ଗଞ୍ଜାମ ଜିଲ୍ଲା ତରଫରୁ ଲୋକମାନେ ସଜାଗ ବି ଅଛନ୍ତି। ଯେ ୟେଲୋ ୱାର୍ଣ୍ଣିଂରେ ଯାହା ଅଛି, ଆମେ ଭାବୁଛୁ କମ୍ ହେବ। ସେ ତ ଯେ ଭଗବାନଙ୍କ ହାତରେ ଅଛି, ଭଗବାନ ଯାହା କରିବେ। ଆମେ ମାତ୍ର ମୋହନ ମାଝୀଙ୍କ ସରକାର ନିଷ୍ପତ୍ତି ନେଇଛି, ଆମେ ଲୋକଙ୍କ ସହିତ ରହି ଲୋକଙ୍କ କାମ କରିବୁ। ଏଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲାପାଳ ବି ସେ ଭିତରେ ହସ୍ତକ୍ଷେପ କରୁଛନ୍ତି। କେଉଁ ଅଞ୍ଚଳରେ ଖାଲ ଅଞ୍ଚଳରେ ପାଣି ଯଦି ମାନେ ଜମିଯିବ, ତାକୁ କେମିତି ବାହାର କରିବା, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରି ରଖିଛନ୍ତି। ତା ପାଇଁ ପଦକ୍ଷେପ ନିଆଯାଇଛି।
Please like, share and subscribe to our channel Biplobi Parikrama.